ଦର୍ଶକ ବନ୍ଧୁ, ମୁଁ ସିଦ୍ଧାର୍ଥ ଆପଣଙ୍କ ଛଡ଼ା ଆଣୁଛି ABS production. ଆଜିର ଏଇ ଭିଡ଼ିଓରେ ଆମେ ବାବା, ବିଶିଷ୍ଟ ବାବା ସାରଥୀ ବାବାଙ୍କୁ ଆମେ ଆଣୁଛୁ। ସାରଥୀ ବାବା ଏବେ ଝାରପଡ଼ା ଜିଲ୍ଲାରୁ ଆମର ଖାଲି ଶୋ ପାଇଁ ଆସୁଛନ୍ତି। ତ ସେଇ ଭିଡ଼ିଓ ପାଇଁ ଆମେ ସେଇ ସାରଥୀ ବାବାଙ୍କୁ ଏବେ ଆଣିଛୁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ନ ଭଲ ଲାଗିଲେ ଡିସଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ କେମିତି ଭଲ ଲାଗିଲା ଭିଡ଼ିଓ ଆଉ କ'ଣ କେଉଁ କେଉଁ ବାବାଙ୍କୁ ଆପଣ ଦେଖିବାକୁ ଚାହିଁବେ ଆମ ଇଣ୍ଟରଭ୍ୟୁରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ମୁଁ ଜଣେଇ ଦେବାକୁ ଚାହୁଁଛି ଯେ ଏଇ ଭିଡ଼ିଓ ହେଉଛି, ଏଇ ଭିଡ଼ିଓରେ ଆମର ଯିଏ କ୍ୟାମେରା ଧରିଛନ୍ତି ସେ ହେଉଛନ୍ତି ଅଭିଜିତ ମହାପାତ୍ର, ଯିଏକି ବିଶିଷ୍ଟ କ୍ୟାମେରାମ୍ୟାନ୍ ଆଉ ମୋର ବିଶିଷ୍ଟ ସାଙ୍ଗ। ତ ଆଉ ଏଇଟା ପ୍ରଯୋଜକ କରୁଛନ୍ତି ସିଦ୍ଧାର୍ଥ ମହାପାତ୍ର, ଡାଇରେକ୍ଟ କରୁଛନ୍ତି ସିଦ୍ଧାର୍ଥ ମହାପାତ୍ର। ତେବେ ଚାଲନ୍ତୁ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଆଜ୍ଞା।
ମାନ୍ୟବର ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାରଥୀ ବାବା।
ଆଜ୍ଞା, ଆପଣ ସେ ଝାଳ, ଏଇଟା ଝାଳ କେମିତି?
ଏଇଟା ଆକ୍ଚୁଆଲି ଝାଳ ନୁହଁ, କଷ୍ଟ, ଏଇଟା ଆକ୍ଚୁଆଲି ମହୁ।
ଆଉ ମହୁ ଦେଖିବା।
ମହୁ। ମହୁ ଆକ୍ଚୁଆଲି ଏଇଟା ଫୁଲରୁ ସୃଷ୍ଟି ହୁଏ ମହୁ। ମହୁ ଯୋଉ ସେଇ ମହୁ।
ଆପଣଙ୍କ ପ୍ୟାଣ୍ଟ ଏମିତି ଫାଟି ଯାଇଛି କେମିତି? କଣ କୁକୁର ଫୁକୁର କାମୁଡ଼ି ଦେଇଛି ନା କଣ?
ନା, ଏଇଟା ଆକ୍ଚୁଆଲି ଲଣ୍ଡନ ଷ୍ଟାଇଲ୍। ଲଣ୍ଡନ ଯାଇଥିଲା ବେଳେ ଏଇ ପ୍ୟାଣ୍ଟଟା ମୁଁ କିଣିଥିଲି, 1500 ଟଙ୍କା ପ୍ୟାଣ୍ଟ।
ନା, ମୁଁ ଶୁଣିଥିଲି ଆପଣ ଏମିତି ପ୍ୟାଣ୍ଟ ଗୁଡ଼ା ଏଇ ଯୋଉ ବ୍ଲେଡ ଲଗେଇ ଚିରୁଥିଲେ ଘରେ ବସିକି, ତ ଆପଣଙ୍କ ମା ଧରିଥିଲେ, ଚିରିଦେଲା ପୁଅ ଚିରିଦେଲା, ଆପଣ ଏମିତି ଚିରୁଥିଲେ ଏମିତି କରିକି ଏମିତି।
ନା, ଏଗୁଡ଼ା ଏପଟେ ଆଣ୍ଠୁ। ନା, ଏଇଟା ନା, ନା, ଏଇଟା ଆକ୍ଚୁଆଲି ଦେଖନ୍ତୁ, ଆଣ୍ଠୁ ଦେଖାଯାଉଛି, ଏଇଟା ଦେଖ, ଏଠି ପ୍ୟାଣ୍ଟ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଆମ ଷ୍ଟାଇଲ୍। ପ୍ୟାଣ୍ଟ ଦେଖାଯାଏ ବେଳେବେଳେ, ଏଠୁ ଏତିକି ବଡ଼ ଚିରିଥିବ, ଏଠି ଏତିକି ବଡ଼ ଚିରିଥିବ, ସେମିତି।
ତ ଆପଣ ଖ୍ରୀଷ୍ଟିଆନ କେବେଠୁ ହେଇଗଲେଣି?
ଗୋଟେ ମିନିଟ୍, ମୋ ମହୁଟା ପୋଛିଦେବି। ମହୁଟା ମୁଁ ପୋଛିଦେବି।
କୃଷ୍ଣ ଆସୁଛି ଆପଣଙ୍କ। ଆପଣ ଖ୍ରୀଷ୍ଟିଆନ କେମିତି ହେଇଗଲେ? ଏଇ ଯୋଉ କନାଟି ଆସିଲା ଏଇଟା କୋଉଠି ଆସିଲା?
ଏଇଟା ଆକ୍ଚୁଆଲି କୃଷ୍ଣଙ୍କ ଆଣ୍ଠୁଆ ବଡ଼ ଶାଖା, ଏଇଟା କୃଷ୍ଣଙ୍କ ଅବତାର, ମାନେ କପଡ଼ା ରଖିବା ପାଇଁ, ପୋଛିବା ପାଇଁ ମହୁ। ୟା ଭିତରେ ମହୁ ପୋଛା ହବ।
ଦେଖନ୍ତୁ ଦେଖନ୍ତୁ, ଆମ ସାକ୍ଷୀ ବାବାଙ୍କୁ ଏବେ କୃଷ୍ଣ ଧରିଲେଣି। ଏବେ କୃଷ୍ଣ ସାକ୍ଷୀ ବାବାଙ୍କୁ ଆଶୀର୍ବାଦ ଦେଇ କହୁଛନ୍ତି, ମାନେ ଦଉଛନ୍ତି ତାଙ୍କର ଏଇ ଯୋଉ ଫଟା ପ୍ୟାଣ୍ଟ ଫାଟି।
ଆକ୍ଚୁଆଲି ଏଟା ଫଟା ପ୍ୟାଣ୍ଟ ନୁହଁ, ଏଟା ଷ୍ଟାଇଲ୍।
ତ ଆପଣ ଯୋଉ ଝାରପଡ଼ା ଜିଲ୍ଲା କଣ ଖାଉଥିଲେ?
ହେଲା ଚିକେନ ଆଉ ରୁଟି।
ଚିକେନ ରୁଟି।
ଆକ୍ଚୁଆଲି ଏଇଟା ମିଛ କଥା କହିଲି, ରୁଟି ଆଉ ଭଜା, ପୋଡ଼ା ଭଜା।
ତ ଆପଣଙ୍କର ଯୋଉ ଭାଷଣକୁ ଶୁଣିବା ପାଇଁ ଆମର ଦର୍ଶକ ବନ୍ଧୁମାନେ ଟିକେ କହିଦିଅନ୍ତୁ।
ମାନ୍ୟବର ସାରି ଦେଖ ସଂସାର ଦେଖ, ଏଇଟା ଆକ୍ଚୁଆଲି ଭାଷଣ।
ଆପଣଙ୍କ ଯୋଉ ପାଉଡରଟା କାହିଁ ଉଡୁନି, ମାନେ ପାଉଡର ଯୋଉ ଆପଣଙ୍କର ବିଭୂତିଟା?
ଆକ୍ଚୁଆଲି ପାଉଡ଼ରଟା, ଆକ୍ଚୁଆଲି ମୋ ପାଉଡ଼ରଟା ସରିଯାଇଛି, ସେଇଥିପାଇଁ ମୁଁ ବିଭୂତି, ମାନେ ବିଭୂତି କହିଲି, ସେ ବିଭୂତିଟା ଆକ୍ଚୁଆଲି ସରିଯାଇଛି।
ଆପଣ ପୁଅ କୋଉଠୁ ସୃଷ୍ଟି ହେଲା?
ବିଭୂତିରୁ ସୃଷ୍ଟି ହେଲେ କୋଉଠି ସୃଷ୍ଟି ହେବ? ପଚାରୁଛନ୍ତି କୋଉଠି ସୃଷ୍ଟି ହେଲା?
ନାଇଁ, ଆପଣ ବାହା ହେଇନାହାନ୍ତି, କିପରି ଭାବରେ ସୃଷ୍ଟି ହେଲା?
ବିଭୂତିରୁ ସୃଷ୍ଟି ହେଲା। ବିଭୂତିରୁ ସୃଷ୍ଟି ହେଲା। ବିଭୂତି ଏମିତି ଝାଡ଼ିଲା ବେଳେ ବିଭୂତି ଟିକେ ସୃଷ୍ଟି ହେଲା। ଗୋଟେ ମିନିଟ୍, ମୁଁ ବିଭୂତିଟା ଟିକେ ପକେଇଦିଏ।
ପାଉଡର ପୁଣି କୋଉଠି ଆସିଲା?
ଏଇଟା କିଛି ପାଉଡ଼ର ନୁହେଁ, ଏଇଟା କିଛି ବିଭୂତି ମୋର।
ମାନେ ଆପଣ ବିଭୂତିଟା କଣ ପାଉଡର ପ୍ୟାକେଟ ହେଇକି ଆଇଲାଣି?
ଦେଖୁନ କେତେ ଧଳା ଏଇଟା ଆକ୍ଚୁଆଲି ଆମ ବିଭୂତି, ସାଇବାବାଙ୍କ ବିଭୂତି।
ଦେଖନ୍ତୁ, ଆପଣ ପାଖକୁ ଅନୁଭବ, ବାବୁସାନ ଆଉ ବିଭିନ୍ନ ବିଶିଷ୍ଟ ନେତାମାନେ ଆସୁଛନ୍ତି, ତ କିପରି କହିବେ?
ହୁଁ। କହିଲେ
ଅନୁଭବ, ବାବୁସାନ ଯୋଉ ଆସୁଛନ୍ତି, କଣ କହିବେ ତାଙ୍କ ବିଷୟରେ?
ହଁ, ସେମାନେ ତ ମୋର ଭକ୍ତ ଆକ୍ଚୁଆଲି। ସେତେ ଆସନ୍ତି ମୋ ପାଖକୁ ମହୁ ନେବା ପାଇଁ, ତାପରେ ବିଭୂତି ଟିକେ ନେଇକି ଯିବା ପାଇଁ ସେତେ ଆସନ୍ତି ମୋ ପାଖକୁ।
ଆପଣଙ୍କ ଚୁଟି ତ ପୁରା ସମାନ ଥିଲା, ଏମିତି ଉଠେଇଗଲା କେମିତି?
ଗୋଟେ ମିନିଟ୍ ରହିଲା, ମୁଁ ଟିକେ ଚୁଟିଟା ଦେଖିଦିଏ।
ସବୁ କୃଷ୍ଣ ପ୍ରଭୁ, ଆପଣ ସବୁ ପକଉଛନ୍ତି, ପାନିଆ ପକଉଛନ୍ତି, ବିଭୂତି ପକଉଛନ୍ତି, ପାଉଡର।
ଭଲ ଲାଗିଲା ପ୍ୟାଣ୍ଟଟା? ଭଲ ଲାଗିଲା?
ଆଜ୍ଞା।
ଏଇଟା ଗୋଲକୁଣ୍ଡା ହୋଟେଲର ପ୍ୟାଣ୍ଟ।
ନହେଲେ ଗୋଲକୁଣ୍ଡା ହୋଟେଲରେ ଫଟା ଜିନ୍ ପିନ୍ଧି ଯାଇଥିଲେ।
ହଁ, ଗୋଲକୁଣ୍ଡା ଫଟା ଦିନ ଏଇଟା ସାମାନ୍ୟ। ଏଠି ଗୋଟେ ଫଟା, ଏଠି ଗୋଟେ ଫଟା, ଏଠି ଗୋଟେ ଫଟା, ଏଠି ଗୋଟେ ଫଟା, ଏଠି ଗୋଟେ ଫଟା ପିନ୍ଧି ଯାଇଥିଲି। ଗଞ୍ଜି ଟିକେ ଟିକେ ଚିରା ଥିଲା।
ମାନେ ଖ୍ରୀଷ୍ଟିଆନ ପଦବୀ ବି ପିନ୍ଧି ଯାଇଥିଲେ ଆପଣ, ଯୀଶୁ ଯୋଉ।
ଏଇଟା ଏଇଟା ପଡ଼ିଥିଲା ଗୋଟେ, ତାକୁ ନେଇକି ଆସିକି ଟିକେ କଲର୍ ଫଲର୍ ଦେଇକି କରିଦେଇଛି। ଭଲ ଲାଗିଲା ତ ନେଇ ପଳେଇ ଆସିଛି ଆଉ।
ତ ଆପଣ ସୁର ବାବାଙ୍କ ବିଷୟରେ କଣ କହିବେ?
ହଁ, ସୁରା ତ ମୋର ଭଲ ସାଙ୍ଗ ଥିଲେ। ହେଲା ଜେଲରେ ଥିଲାବେଳେ ଭଲ ସାଙ୍ଗ ଥିଲେ। ସିଏ ଜେଲରେ ଥିଲା ମୋର ଭଲ ସାଙ୍ଗ ଥିଲେ। ମିଶିକି ଆମେ ଖାଉ, ପିଉ, ଶୋଉ, ବିଭିନ୍ନ ପ୍ରକାର କାମ କରୁ।
ଆଉ ରାମ ରୋହି?
ରାମ ସେ ସାରା ସେ ନୁହଁ, ସେ ଶଳା ଭଣ୍ଡ। ଆମେ
ନା, ଆପଣ ତ ସେଇ ଭଣ୍ଡ।
ପୁରା ପିଓର ବାବା। ସିଏ ପୁରା ଟିକେ ଭଣ୍ଡ ଥିଲା ତ ସେଥିପାଇଁ ଆମେ କ'ଣ କରୁ, ଆମେ ସବୁଆଡ଼େ ବୁଲିବୁ, ସିଏ ଚୁରି ଚୁରି ବୁଲୁଥିଲା ରାମ ଗାଡ଼ି ଫାଡ଼ି ରଖିକି ଜିନ୍ ଫିନ୍ ପିନ୍ଧିକି ସବୁଆଡ଼େ। ଆମ ସୁରା ମୋର ଭଲ ସାଙ୍ଗ ଥିଲୁ, ଭାଇ ଭଳିଆ ଥିଲୁ।
ସେ ନାଇଟ୍ ଡ୍ୟୁଟି କରେ, ମୁଁ
ଆପଣଙ୍କ ପୁରା ନିଜ ନିଜ ଭାଇ।
ହଁ, ନିଜ ନିଜ ଭାଇ, ନିଜ ନିଜ କେବଳ ମୋ ମୁହଁରେ ଟିକେ ମୁହଁଟା ପୋଛି ଦିଏ।
ଏବେ ଶୁଣା ଯାଉଥିଲା ପ୍ରଭୁ କୃଷ୍ଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ।
କୃଷ୍ଣ ଏଠି ଆସିପାରିବେନି, କାରଣ ତାଙ୍କ ଦେହଟା ଭଲ ନାହିଁ। ତାଙ୍କ ଦେହଟା ଭଲ ନାହିଁ ତ ସେ ସେଠି ଅଛନ୍ତି।
ତ ଆପଣ ଏବେ ଇଲେକ୍ସନରେ ଠିଆ ବୋଲି ଶୁଣାଯାଉଛି।
କୃଷ୍ଣ ଏଇନା ଆସିବେ।
କେମିତି ଆସିବେ ଆପଣ କହିଲେ? ଦେଖ, କୃଷ୍ଣ ଆସୁଛନ୍ତି।
କୃଷ୍ଣ ବି ଚିହ୍ନି ପିନ୍ଧି ଆସିବେ। ପ୍ରଭୁ କୃଷ୍ଣ, ଶୀଘ୍ର ଆସ, ଶୀଘ୍ର ଆସ।
ନାଇଁ, ଆମ ଲେଟ୍ଟା ଟିକେ ହେଇଯାଉଛି ତ, ଆମ କ୍ୟାମେରାମ୍ୟାନ୍ ଟିକେ ଲେଟ୍ ହେଇଯାଉଛି। କୃଷ୍ଣଙ୍କୁ ଟିକେ ଆର ଏପିସୋଡ।
ହଉ। କୃଷ୍ଣ ପଳାନ୍ତୁ, ଆପଣ ଆର ଏପିସୋଡ ଆସିବେ। ହଁ, ଲୋକ ଚାଲ।
ତ ଆପଣଙ୍କର
ମୋର ଆପେଲ ଆଇଫୋନଟା ଛାଡ଼ି ଦେଇକି ହେଲା, ନବା ଚାହୁଁଛନ୍ତି ମୋ ମୋବାଇଲ ସେଟା। ଫୋନ୍ ଆସୁଛି ତ।
ଆପଣ ଏବେ ଇଲେକ୍ସନ ଠିଆ ହେଉଥିଲେ?
ହଁ, ଇଲେକ୍ସନରେ ନା, ଇଲେକ୍ସନରେ କଲେ ସବୁ ମିଛ।
ନବୀନ ସରକାର ଆପଣଙ୍କୁ ମିଛ କହୁଛି?
ସିଏ ପୁରା ସେ ମିଛ କହିବ ମୋ ଖାଇବି ନା ମୋ ଖାଇବି।
ତ ଆପଣଙ୍କର ଆଶ୍ରମ ବିଷୟରେ କ'ଣ କହିବେ?
ଆଶ୍ରମ ତ ବଡ଼ ଆଶ୍ରମ କରିଛି, ମୁଖ୍ୟମନ୍ତ୍ରୀ ସାଙ୍ଗେ ବଡ଼ ଆଶ୍ରମ କରିଛି, ସେମିତି କରିବ ଆଉ।
ଆପଣଙ୍କ ଯଦି ଏଇନେ ମାନେ ଆଶ୍ରମକୁ ପୁଣି ଲେଉଟିବେ, ତେବେ ଭକ୍ତମାନଙ୍କୁ କିପରି ଭାବେ ଆଣିବେ, ସୃଷ୍ଟି କରିବେ?
ସୃଷ୍ଟି କରିବି ଗୋଟେ ଗୋଟେ କରିକି, ମାନ୍ୟବର ମାନ୍ୟବର କହିକି ଜଣ ଜଣ କରିକି ଆଣିବି। ତାପରେ ଫୁଲ ପକେଇବି ଗୋଟେ ଗୋଟେ କରିକି ଦେବି, ତାଙ୍କ ଭକ୍ତ ଆପେ ଆପେ ସୃଷ୍ଟି ହେବେ। ମାନ୍ୟବର, ତମେ ପଚାରୁଛ କ'ଣ ପାଇଁ?
ନାଇଁ, ଆମର ଦର୍ଶକ ବନ୍ଧୁ ମାନେ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ ମାନେ ଆପଣ ଜାଣିଛନ୍ତି ସବୁ କଥା, ତମେ ପଚାରୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଜାଣିନାହାନ୍ତି?
ନାଇଁ, ଅନେଇ କୁହନ୍ତୁ, ତାଙ୍କୁ ଅନେଇ କୁହନ୍ତୁ।
ଜାଣିଥିବେ ସାରଥି ବାବା ବିଷୟରେ, ମୋ ବିଷୟରେ ସେ ଜାଣିଥିବେ।
ନାଇଁ, ସାଥୀ ବାବା ବି ଏମିତି ଗଞ୍ଜି ପିନ୍ଧନ୍ତି ଆଉ ଫଟା ଚିରି। ଦେଖନ୍ତୁ, ଏଠି ଗୋଡ ଦେଖାଯାଉଛି ଅଧା।
ଆଉ
ଏଇଠି ପିନ୍ଧନ୍ତି ଆଉ।
ମାନ୍ୟବର, ଦେଖିଦିଅ, ମୋ ଆଣ୍ଠୁ ଦେଖାଯାଉଛି ଗୋଟେ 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 ପେଣ୍ଟ ଦେଖାଯାଉଛି। ଏଇଟା ଗୋଟେ ଷ୍ଟାଇଲ୍, ପେଣ୍ଟଟା ବାହାରି ପଡ଼ିଲା ପୁରା। ପେଣ୍ଟଟା ଭିତରେ ପିନ୍ଧିଛି ଗୋଟେ ପେଣ୍ଟ, କାଳେ ପେଣ୍ଟ ଫାଟିଯିବ ସେଥିପାଇଁ।
ନାଇଁ, ଆପଣ ବହୁତ ଖେଳ କରୁଥିଲେ ଆମେ ଜାଣିଛୁ।
ହଁ, ବହୁତ ଖେଳ କରେ, ବେଳେବେଳେ କ୍ରିକେଟ ଖେଳେ, ହକି ଖେଳେ, ଫୁଟବଲ ଖେଳେ, ଚେସ୍ ଖେଳେ, ଲୁଡୁ ଖେଳେ, ସବୁ ଖେଳେ।
ତ ସାଥୀ ବାବା ତ ଆପଣ ମାନେ ଦେଖିଲେ, ସାଥୀ ବାବାଙ୍କୁ ଆମେ ଇଣ୍ଟରଭ୍ୟୁ ନେଇଥିଲେ ଏଇଠି। ତ ସାଥୀ
ମାନ୍ୟବର, ମୁଁ ଆସୁଛି, ବ୍ୟସ୍ତ ନାହିଁ, ମୁଁ ଆସୁଛି।
ସାଥୀ ବହୁତ ଶୀଘ୍ର ଆସୁଛନ୍ତି ବୋଲି କହୁଛନ୍ତି।
ଆସୁଛି, ଆସୁଛି, ବ୍ୟସ୍ତ ନାହିଁ, ଆସୁଛି। କାଲି ଫ୍ଲାଇଟ୍ରେ ବସିବି, ଆଜି ପହଞ୍ଚିବି।
ଗୋଲକୁଣ୍ଡା ହୋଟେଲ ପୁଣି ଯିବେ ନାଇଁ?
ନା, ଆଉ ଗୋଲକୁଣ୍ଡା ହୋଟେଲ ଯିବି, କେସ୍ ନେବି।
ତ ଆପଣଙ୍କ ଯୋଉ ଝିଅ ସାଙ୍ଗେ ଯୋଉ ଯାଇଥିଲେ, ସେଇ ବିଷୟରେ କଣ କହିବେ?
ଝିଅ ସହିତ ଆକ୍ଚୁଆଲି ସିଏ ମୋ ଝିଅ ଥିଲା।
ଆପଣ ଝିଅ ଥିଲା?
ନା, ସେ ହଁ, ନୋଟ୍ କରିଦିଅ, ନୋଟ୍ କରିଦିଅ, ନୋଟ୍ କରିଦିଅ।
ଦେଖନ୍ତୁ, ନୋଟ୍ କରନ୍ତୁ ଆପଣ। ହଁ।
ଆକ୍ଚୁଆଲି ସେ ଆମ ଝିଅ ଥିଲା, ଝିଅ ଭଳିଆ ଥିଲା, କିନ୍ତୁ ଝିଅ ନୁହେଁ। ଆମେ ନେଇକି ଯାଇଥିଲି ବୁଲାବୁଲି କରିବା ପାଇଁ, ତାକୁ ଭଲ ଭଲ ଜାଗା ଦେଖିବା ପାଇଁ ମୁଁ ନେଇକି ଯାଇଥିଲି।
ଆଉ ସେଇଟା ମିଡ଼ିଆ ବାଲା କେମିତି ହାତରେ କେମିତି ପଡ଼ିଲା?
ସେ ଶଳା ଚୋର ମିଡ଼ିଆ ବାଲା ସବୁ ଯାକ ମୋ ସବୁ କଥା ଜଣା ପଡୁଛନ୍ତି। ମୁଁ ଗଲେ ତାକୁ ଶଳା ଭସ୍ମ କରିବି। ମୋ ମୁଣ୍ଡ ଗରମ କରୁଛନ୍ତି ସେ, ସବୁ କଥା ମୁଁ ଗୋଟେ ପଦାରେ ପକଉଛନ୍ତି।
ତ ଆଉ ଜଣେ ଆପଣଙ୍କର ଥିଲେ ଅଭିଜିତ ଟକାଇ ବୋଲି ଜଣେ ଥିଲେ, ଯିଏକି ଆପଣ ମାନେ ଆପଣଙ୍କ ସେବା ଯତ୍ନ କରିଥିଲେ, ସିଏ ବି ଆପଣଙ୍କର ମାନେ ବିପକ୍ଷ ପକ୍ଷରେ ହେଇଗଲେ।
ସେ ଚୋର ବେଶୀ ହଉଛି, ମୋର ଜୀବନ ସେ ସବୁ କଥା।
ମାନେ ଆପଣଙ୍କ ସବୁ ଫଟୋ ସେ ଦେଇଛନ୍ତି?
ସବୁ ଫଟୋ।
ଦେଖନ୍ତୁ, ନୋଟ୍ କରନ୍ତୁ ଆପଣ ଆଜି ଦେଖନ୍ତୁ ଏବିଏସ୍ ପ୍ରଡକ୍ସନରେ ଏଇ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ନୋଟ୍ କରନ୍ତୁ, ଶୀଘ୍ର ନୋଟ୍ କର।
ହଁ, କୁହନ୍ତୁ।
ସବୁ କଥା ସିଏ ମୋର କହିଛି, ସବୁ ଫଟୋ ଦେଖେଇଛି। ମାନ୍ୟବର, ତାକୁ ଶୀଘ୍ର ଆରେଷ୍ଟ କର।
ସେ କଣ ଗୋଲକୁଣ୍ଡା ହୋଟେଲରେ ଥିଲେ?
ହଁ, ମୋ ପଛରେ ଦେଇଥିଲା। ମୁଁ ଫ୍ଲାଇଟ୍ରେ ଗଲି, ସିଏ ସିଏ ଗୋଟେ ଅଟୋରେ ଗଲା ଭାରି ଆଉ ଦୌଡ଼ି ଗଲେ, ଗୋଟେ ଗୋଟେ ମିଡ଼ିଆ ଅଟୋରେ ପଳେଇଲା ଆଉ।
ଦୌଡ଼ି ଦୌଡ଼ି ଗଲେ? ତ ଆଜିର ଭିଡ଼ିଓଟିକୁ ଆମେ ଏଇ ସମାପ୍ତ କରିବା। ଆଉ ସାଥୀ ବାବାଙ୍କୁ ଆମେ କହିବା ସିଏ ବହୁତ ଶୀଘ୍ର ତାଙ୍କର ଭକ୍ତମାନଙ୍କ ପାଖରେ ଫେରିଯାଆନ୍ତୁ, ମିଡ଼ିଆ ବାଲାଙ୍କଠୁ ଦୂରେଇ ରୁହନ୍ତୁ ଆଉ ଅଭିଜିତ ମହାପାତ୍ରଙ୍କଠୁ ଦୂରେଇ ରୁହନ୍ତୁ। ତ ଆମ ଚ୍ୟାନେଲ ବିଷୟରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗିଲା ଏଇ ଚ୍ୟାନେଲ୍ ପାଖକୁ ଆସିକି। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଭଲ ନ ଲାଗିଲେ ଡିସଲାଇକ୍ କରନ୍ତୁ। ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ କିଛି ଲେଖିକି ପଠାନ୍ତୁ। ଆମେ ଅନେକ କିଛି ଭିଡ଼ିଓ ଆପଣଙ୍କୁ ପଠାଇ ପାରିବୁ।
ତ ଦର୍ଶକ ବନ୍ଧୁ, ମୁଁ ରହିଲି। ମୁଁ ପ୍ରଡ୍ୟୁସର ସିଦ୍ଧାର୍ଥ ମହାପାତ୍ର, ଡାଇରେକ୍ଟର ସିଦ୍ଧାର୍ଥ ମହାପାତ୍ର। ଏ ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଇକ୍ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ, କମେଣ୍ଟରେ କିଛି ଲେଖନ୍ତୁ ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭାବେ ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ପୁରୀ। Please like our video and subscribe our channel.